ଦେବଗୁରୁ ବୃହସ୍ପତିଙ୍କର ଗୃହ ହେଉଛି ଏକ ମୀନ ଘର। ବୃହସ୍ପତିଙ୍କର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର, ଏକ ଅତି ଶୁଭ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ହେଉଛି ପ୍ରଭୁ ଶ୍ରୀରାମଙ୍କର ମଧ୍ୟ। ତେଣୁ ବୃହସ୍ପତିଙ୍କର ନିଜ ଗୃହ ହେଉଛି ଧନୁ ଘର। ବୃହସ୍ପତିଙ୍କର ନକ୍ଷତ୍ର ସବୁ ବିଶାଖା ନକ୍ଷତ୍ର ହେଉଛି ବୃହସ୍ପତିଙ୍କର। ଏସବୁ ବୃହସ୍ପତି ଭାଇବ୍ରେସନ୍, ଏଇ ଭାଇବ୍ରେସନରେ ସେ ବ୍ୟକ୍ତି ବହୁତ ଉଚ୍ଚ ସ୍ଥାନକୁ ଯାଇଥାନ୍ତି। ଗୋଟେ ଯେମିତିକି ପୁନର୍ବସୁ ନକ୍ଷତ୍ର ବିଷୟରେ ମୁଁ କହୁଛି। ପୁନର୍ବସୁ ନକ୍ଷତ୍ର ହେଉଛି ରାମଙ୍କର ମଧ୍ୟ ଥିଲା। ପୁନର୍ବସୁ ନକ୍ଷତ୍ରଟାର ଭାଇବ୍ରେସନ୍ ହେଉଛି ଧନୁ ଶର ଆଉ ଯେଉଁ ତୁଣି ଅଛି, ରାମଙ୍କର ତୃଣି ଯେ ସବୁବେଳେ ଯେତେ ମାରୁଥିଲେ ପୁଣି ଭରି ଯାଉଥିଲା, ପୁଣି ରିପିଟ୍ ହେଉଥିଲା, ପୁଣି ଭରି ଯାଉଥିଲା। ଏଣୁ ପୁନର୍ବସୁ ନକ୍ଷତ୍ରର ଭାଇବ୍ରେସନ୍ ହେଉଛି ରିପିଟ୍ ହେବା, ରିସାଇକ୍ଲିଂ କାମ କରିବା, କୌଣସି ୱିପନ୍ ସବୁ କାମ କରିବା। ଏଇଟା ହେଉଛି ୱିପନ୍, ଯେମିତିକି ଆମର ଆଟମିକ୍ ଫାଷ୍ଟ ୟୁଜ୍ ହେଇଥିଲା ଯେତେବେଳେ ଆଟମିକ୍ ବମ୍, ସେଇଟା ପୁନର୍ବସୁ ନକ୍ଷତ୍ର ଥିଲା। ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ସବୁ ଗୋଳା ବାରୁଦ ସବୁ ବନାନ୍ତି। ଯେଉଁମାନେ ସବୁ ଆର ବନଉଛନ୍ତି, ସେମାନଙ୍କର ପୁନର୍ବସୁ ନକ୍ଷତ୍ର ରାଶି କି ଲଗ୍ନ କିଛି ବି ହେଇପାରେ, ହେଇଥାଏ। ପୁନର୍ବସୁ ନକ୍ଷତ୍ରର ଭାଇବ୍ରେସନ୍ ହେଉଛି କିଛି ରିପିଟ୍ କରିବା, ରିସାଇକ୍ଲିଂ କାମ କରିବା। ଯେଉଁମାନେ ପୁନର୍ବସୁ ବାଲା ଏଇ କାମ କରିଥାନ୍ତି। ତେଣୁ ପୁନର୍ବସୁ ଭାଇବ୍ରେସନ୍ ବହୁତ ଶୁଭ ହେଇଥାଏ ଆଉ ସେମାନଙ୍କ ଲାଇଫରେ ବହୁତ ରିପିଟ୍ ହେଇଥାଏ। ବୃହସ୍ପତିଙ୍କର ଆଉ ଗୋଟେ ଗୃହ ହେଉଛି ମୀନ ଘର। ଏଇ ଘରରେ କିଛି ବାଉଣ୍ଡ୍ରି ନାହିଁ। ମୀନ ଘର ହେଉଛି କୁହନ୍ତି ଜଳତତ୍ତ୍ୱ, ସମୁଦ୍ର ଜଳ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କର ସେମାନଙ୍କର ବୃହସ୍ପତିଙ୍କ ଏନର୍ଜି ଥାଏ, ସେଥିପାଇଁ କି ଟିକେ ବ୍ରଡନେସ୍ ବହୁତ ଥାଏ, ନା କହିପାରିବେ ନାହିଁ, ଇଲ୍ୟୁଜନରେ ବହୁତ ଥାଆନ୍ତି। କାରଣ ସମୁଦ୍ର ହେଲା ବରୁଣଙ୍କର ପ୍ଲେସ୍, ଏଣୁ ବରୁଣ ଦେବତା ଆର ଓନର, ସେଥିପାଇଁ କି ସେମାନେ ଇଲ୍ୟୁଜନରେ ସବୁବେଳେ ଥାଆନ୍ତି। କୌଣସି କଥାର କିଛି ରିଲେସନର କିଛି ବାଉଣ୍ଡ୍ରି କିଛି ଜଗି ପାରିବେ ନାହିଁ, ରଖିପାରନ୍ତି ନାହିଁ। ସେଥିପାଇଁ କି ବେଳେବେଳେ ଏ ଦିଗରୁ କଷ୍ଟ ପାଇଥାନ୍ତି। କିନ୍ତୁ ବୃହସ୍ପତି ହେଉଛନ୍ତି ଙ୍କର ଗୋଟେ ତାଙ୍କ ନିଜ ଘର ହେଉଛି ଯେଉଁଟାକି ଧନୁ ଘର, ଏଇଟା ହେଉଛି ନାଇନ୍ଥ ହାଉସ୍। ତେଣୁ ବୃହସ୍ପତି ରିଲେଟେଡ଼ ଲୋକ ଗୁରୁ ଭଳି ମାନ ସମ୍ମାନ ମଧ୍ୟ ପାଇଥାନ୍ତି। ତେଣୁ ଯେଉଁମାନଙ୍କର ଧର ମୀନ ରାଶି ଅଛି କିମ୍ବା ଆପଣମାନେ ସମୁଦ୍ରର ପାଖରେ କିଛି ଟାଇମ୍ ସ୍ପେଣ୍ଡ କରିବେ, ଜଳର ଶବ୍ଦ ଶୁଣିବେ, ଜଳକୁ ଠିକ୍ ଭାବରେ ବ୍ୟବହାର କରିବେ। ଯେଉଁମାନଙ୍କର ଧନୁରାଶି ଅଛି, ଆପଣଙ୍କୁ ଯେଉଁ କାମ ଦେଇଛନ୍ତି ସେ କାମରେ କିଛି ଶିକ୍ଷା ଅନ୍ୟକୁ ତଳକୁ ତଳକୁ ଦେବେ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ଆପଣ ଯେଉଁ କାମ କରୁଛନ୍ତି ସେ କାମକୁ ବହୁତ ଭଲ ଭାବରେ କରିବେ, ଯେମିତି ରିପିଟ୍ ହେଲେ ଆପଣଙ୍କର ହାବିଟ୍ ଅଭ୍ୟାସ ଆହୁରି ପରଫେକ୍ଟ ହେବ। ସେଥିପାଇଁ କି କାମରେ ଠକିବେ ନାହିଁ। ଶତ୍ରୁ ପୀଡ଼ା ପାଉଛନ୍ତି ଯଦି ଆପଣ ମଙ୍ଗଳବାର ଦିନ କିମ୍ବା କୃତିକା ନକ୍ଷତ୍ରରେ ଆପଣ ଓଁ କାର୍ତ୍ତିକ ନମ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଦୀପଟିଏ ଜାଳିକି, ରାଶି ତେଲର ଦୀପ ଜାଳିକି ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।